Hello students, welcome to our Pimada Tutorials. ଆପଣ ସମସ୍ତଙ୍କୁ ନମସ୍କାର। ଆଜି ଦେଖନ୍ତୁ, ଆଜି ଆମେ ଡିସ୍କସ୍ କରିକି ଯିବା ନାହିଁ ପିଲାମାନେ, କିଛି କ୍ଲାସେସ୍ ନାହିଁ। ଫାର୍ଷ୍ଟ ଅଫ୍ ଅଲ୍ ସବୁ କିଛି ଷ୍ଟାର୍ଟ କରିବା ପୂର୍ବରୁ ହୋଲିର ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ମସ୍ତରେ ସେଲିବ୍ରେଟ କର ହୋଲି, ବୁଝିପାରିଲ କି ନାହିଁ? ଯାହା ବି ଅଛି ପ୍ୟାରେଣ୍ଟ ସହିତ ସେଲିବ୍ରେଟ କର, ଯିଏ ବି ଅଛନ୍ତି ତମ ତାଙ୍କ ସାଙ୍ଗରେ ସେଲିବ୍ରେଟ କର। ବାକି ମୁଁ କହୁଛି ଖୁସିରେ ରୁହ, ଏଟଲିଷ୍ଟ ଖୁସିରେ ରୁହ, ଖୁସିରେ ସେଲିବ୍ରେଟ କରବାର ଅଛି, ବୁଝିହେଲା କି ନାହିଁ? ଆମର ଯେମିତିକି ଆମେ ଭେକେନ୍ସିର ବହୁତ ୱରିଡ୍ ଅଛୁ କି ଭେକେନ୍ସି କେବେ ଆସିବ, କଣ ଆସିବ, କଣ ନାହିଁ। କଣ କି ଗୋଟେ ଡିଫେନ୍ସ ପିଲାର ଲାଇଫ ଏମିତି ହିଁ ଷ୍ଟାର୍ଟ ହୁଏ, ଯିଏ ପୁରା ଡେଡିକେଟେଡ ଅଛି ଡିଫେନ୍ସ ପାଇଁ। ସେ ପିଲା ହଉ କି ଝିଅ ହଉ, ତା ଲାଇଫ ଏମିତି ଷ୍ଟାର୍ଟ ହବ କି ଷ୍ଟାର୍ଟିଂ ସକାଳୁ ଉଠିଲି ଆଉ ଗୋଟେ ନୋଟିଫିକେସନ ଦେଖିବି, ଆରେ ନୋଟିଫିକେସନ ଆସିଛି କି ନାହିଁ। ନୋଟିଫିକେସନ ମାନେ ଆମର ଭେକେନ୍ସି ଆସିବାର ନୋଟିଫିକେସନ ଆସିଛି କି ନାହିଁ। ପ୍ରତ୍ୟେକ ଦିନ ବାର ବାର ଚେକ୍ କରୁଥିବ, ଗୁଗଲରେ ଚେକ୍ କରୁଥିବ। ଗୁଗଲରେ ଚେକ୍ କଲେ କଣଟା କିଛିଟା ୟୁଟ୍ୟୁବ ଚ୍ୟାନେଲ ଆସିଯାଉଥିବେ, ସେମାନେ ଯୋଉ ଟେଣ୍ଟେଟିଭ ଡେଟ୍ ବତେଇଥିବେ ସେଇ ସବୁ ଜିନିଷ ଆସୁଥିବ, ଆଉ ସେଇଠୁ ଟିକେ ମୋଟିଭେଟେଡ ହେବା ଷ୍ଟାର୍ଟ ହେଇଯିବ। ସକାଳୁ ପୁଣି ଉଠିବେ, ରନିଂରେ ଯିବେ, ରନିଂରୁ ଆସିଲା ପରେ ତାପରେ ତାଙ୍କର ଯାହା ବି ଡେଲି ଲାଇଫର କାମ ଅଛି ସେସବୁ କରିବେ। କିଛିଟା ପିଲାଙ୍କ ରେସ୍ପନ୍ସିବିଲିଟି ବି ବହୁତ ଅଲଗା ଥାଏ, ବୁଝିଲା କି ନାଇଁ? କି ଘର ପୁରା ଚଳେଇବା ଦାୟିତ୍ୱ ବି ତାଙ୍କର ଉପରେ ଥାଏ, ଆଉ ତାର ଉପରେ ବି ସେମାନେ ଚାହୁଁଛନ୍ତି କି ମତେ ଗୋଟେ ଡିଫେନ୍ସ ଜବ୍ ଦରକାର। ତ ପିଲାମାନେ, ଆଜିର ଭିଡିଓ ତମମାନଙ୍କ ପାଇଁ, ବୁଝିପାରିଲ କି ନାଇଁ? ଆମେ ଆଜିର ଭିଡିଓରେ ଟୋଟାଲ ଏଇ ସବୁ ଜିନିଷ ଡିସ୍କସ୍ କରିକି ଯିବା କି ତମେ କେମିତି ମୋଟିଭେଟେଡ ରହିବ। ଏଇ ସବୁ ଯୋଉ କମ୍ପିଟେଟିଭ ଦୁନିଆ ଅଛି ଏଠି ନା, ବହୁତ ମାନେ ମୁଁ କହୁଛି କି ପେସେନ୍ସ ବହୁତ ମାଗେ, ବୁଝିପାରିଲ ତ? ପେସେନ୍ସ ହିଁ ଦରକାର। ଯଦି ତମ ପାଖରେ ପେସେନ୍ସ ଅଛି, ତୁମକୁ ଲାଗୁଥିବ କି ମୁଇଁ କ୍ୱିଟ୍ କରିଦେବି, କ୍ୱିଟ୍ କରିଦେବି, ତେବେ ବି ପେସେନ୍ସଫୁଲି ରୁହ, ତୁମର ସିଲେକ୍ସନ 100% ହବ, ବୁଝିହେଲା ତ? ତ ଆଜି ଦେଖ, ଆମେ ପିଲାମାନେ ଏଇଠି ଟୋଟାଲ କ୍ଲାସେସ୍ ନାହିଁ, ଆମେ କିଛିଟା ଜିନିଷ ଡିସ୍କସ୍ କରିକି ଯିବା ଯୋଉଟା ତମମାନଙ୍କୁ ହୁଏତ କିଛିଟା ମୋଟିଭେଟ କରିପାରେ ଆଉ ଗୋଟେ ଡିସିପ୍ଲିନ ୱେରେ ପୁଣି ନେଇପାରେ। ଯଦି ତମ ଡିଷ୍ଟ୍ରାକ୍ସନ ତମର ଅଲଗା ଆଡେ ଯାଉଥିବ କି ତମକୁ ଲାଗୁଥିବ କି କ୍ୱିଟ୍ କରିଦିଏ, ଏବେ ଆଉ ବୋଧେ ସିଲେକ୍ସନ ହବନି, କଣ ପାଇଁ କି ଭେକେନ୍ସି ହିଁ ଆସୁନି, ବୁଝିଲା ତ? ତ ଏବେ ଦେଖ, ଭେକେନ୍ସି ତ ଆସିଛି। ଭେକେନ୍ସି କୋଉ କୋଉ ଭେକେନ୍ସି ଆସିଛି? ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ। ବାକି ବହୁତ ପିଲାଙ୍କର ନା ଡ୍ରିମ୍ ଜବ୍ ଅଛି କି ମତେ ଡିଷ୍ଟ୍ରିକ୍ଟ ପୋଲିସ କନଷ୍ଟେବଲ ହେବାର ଅଛି। ଡିଷ୍ଟ୍ରିକ୍ଟ ପୋଲିସ କନଷ୍ଟେବଲ, OISF ବି ବହୁତ ବେଟର ଜବଟା, ବୁଝିପାରିଲ କି ନାହିଁ? ତ ବହୁତ ଜଣଙ୍କୁ ଲାଗେ କି ମତେ ପୋଲିସ ଲାଇନ ଯିବାର ଅଛି, ତ ଫରେଷ୍ଟ ଗାର୍ଡଟାକୁ ଏତେ ପ୍ରାୟୋରିଟି ପିଲା ଦିଅନ୍ତି ନାହିଁ, ବୁଝିପାରିଲ ତ? ହଁ, ସମସ୍ତେ ଦିଅନ୍ତି, ବାକି ମୁଁ ଯେତିକି ଜାଣିବାରେ, ମୁଁ ବି ନିଜେ ପ୍ରିପେୟାର ହଉଥିଲି ଡିଫେନ୍ସ ପାଇଁ, ତ ମତେ ଜଣା ଅଛି କି ଓଡ଼ିଶା ପୋଲିସ କନଷ୍ଟେବଲକୁ ଆଗରେ ରଖିବି କି ଫରେଷ୍ଟ ଗାର୍ଡଟାକୁ ଆଗରେ ରଖିବି। ତ ମୁଁ ତ ବେଶୀ ପ୍ରାୟୋରିଟି ଫରେଷ୍ଟ କାହାକୁ ଦେବି? ଓଡ଼ିଶା ପୋଲିସ କନଷ୍ଟେବଲକୁ ଦେବି, ବୁଝିପାରୁଛ କି ନାହିଁ? ବାକି ଆକ୍ଚୁଆଲ ବର୍ଦ୍ଦି ତ ଅଲଗା ଜିନିଷ ଅଛି ପିଲାମାନେ, ହେଲା ତ? ଆକ୍ଚୁଆଲ ବର୍ଦ୍ଦି ତ ଇଣ୍ଡିଆନ ଆର୍ମି, ନେଭି, ଏୟାରଫୋର୍ସ, ବୁଝିପାରୁଛ ତ? ତାରପରେ ଏଇ ସବୁ। ବାକି ଆମେ ଡିଫେନ୍ସ ଲାଇନଟାକୁ ଫାଷ୍ଟ ଚୁଜ୍ କଣ ପାଇଁ କଲା? ଯେତିକି ବି ପିଲା ଦେଖୁଥିବ, ଯଦି ଡିଫେନ୍ସ ପିଲା ତୁମେ ଚାହୁଁ ଦେଖୁଛ, ତ ମୁଁ ତୁମକୁ ଯାହା ବି କହୁଛି ନା, ସବୁ ମାନେ ଠିକ ଠିକ ଜିନିଷ କହୁଛି। କଣ ପାଇଁ କି ମୁଁ ତାଙ୍କ ସହିତ ନା ବହୁତ ବହୁତ ଟାଇମ ବିତେଇଛି। ମୋ ଟାଇମରେ ଯେତେବେଳେ ମୁଁ ପ୍ରିପେୟାର ହଉଥିଲି, ସେତେବେଳେ କଣ ହଉଥିଲା କି 15-20 ମାର୍କର ଏକ୍ଜାମ ହଉଥିଲା, ବାକି ସବୁ ମେନ୍ ଜିନିଷ ରହୁଥିଲା ଫିଜିକାଲରେ। ସବୁଠୁ ମେନ୍ ଜିନିଷ ରହିଲା ଫିଜିକାଲରେ। ତ ସକାଳୁ ଉଠିକି ଫିଜିକାଲ କର, ଫିଜିକାଲ କର, ଫିଜିକାଲ କର। ବାକି ତାପରେ ତମେ କାମରେ ପଳାଅ, କାମ ପଳେଇକି ଆସ, ପୁଣି ସନ୍ଧ୍ୟାରେ ଫିଜିକାଲ କର। ପଢାପଢି ହଉନେଇଥିଲା ସେତେବେଳେ, ବୁଝିପାରିଲ ତ? ବାକି ଏବେ ତୁମକୁ ପଢା ନିହାତି ଦରକାର। ଆଉ ଯୋଉ ପିଲା 10thରେ ଭଲସେ ପଢି ନାହିଁ, +2ରେ ଭଲସେ ପଢି ନାହିଁ, ଆଗରୁ ଛୁଆ ବେଳେ ଭଲସେ ପଢାପଢି ହେଇନି, ଏବେ ତାଙ୍କ ଡ୍ରିମ୍ ଜବ୍ ଗୋଟେ ହଉଛି କି ନାଇଁ, କନଷ୍ଟେବଲ ଚାକିରିଟା ଦରକାର, ମାନେ ମତେ ପଢବାର ଅଛି। ଆଗରୁ ମୁଁ ସୋସାଇଟିରେ କେମିତି ଦେଖିଥିଲି? ଆଗରୁ ଦେଖିଥିଲି ମୋ ସାଇଡ ବାଲା ଗୋଟେ ଯଦି କନଷ୍ଟେବଲ ଅଛି, ସେ ତ କିଛି ପଢୁ ହିଁ ନାଇଥିଲା, ହେଲେ ବି ତ ଚାକିରି ପାଇଗଲା, ବୁଝିପାରୁଛ? ସେତେବେଳେ ଆମ ମାଇଣ୍ଡ ପୁରା ରିଲାକ୍ସ ହେଇଯାଏ କି ମୁଁ ବି ବିନା ପଢିକି ବୋଧେ ଚାକିରି ହେଇଯିବ। ବାକି ଏବେ ଡେ ଟୁ ଡେ ଯେତେବେଳେ ପ୍ୟାଟର୍ନ ଚେଞ୍ଜ ହେବାରେ ଲାଗିଛି, ଧୀରେ ଧୀରେ ଯୋଉ ପ୍ୟାଟର୍ନ ଚେଞ୍ଜ ହଉଛି, ସେଠି ତୁମକୁ ପିଲାମାନେ ପଢବାର ଅଛି, ବୁଝିପାରିଲ କି ନାହିଁ? ଆଉ ଏଠି ମୁଁ ଜାଣିଛି ଯୋଉମାନେ କନଷ୍ଟେବଲ ପିଲା ଅଛନ୍ତି, ସେମାନେ ପଢାରେ ବହୁତ ୱିକ୍। ଫାଷ୍ଟ ଜିନିଷ ହେଲା କି ପଢାରେ ବହୁତ ୱିକ୍, ଫିଜିକାଲି ଷ୍ଟ୍ରଙ୍ଗ ଥିବେ, ବୁଝିପାରିଲ କି ନାହିଁ? ସେମାନେ ଫିଜିକାଲି ଷ୍ଟ୍ରଙ୍ଗ ଥିବେ, ଫିଜିକାଲି ଷ୍ଟ୍ରଙ୍ଗ ଥିଲେ ବି ପଢାରେ ୱିକ୍ ଥିବେ। ପଢାରେ ୱିକ୍ ଥିବେ ତ ତାଙ୍କୁ ଲାଗିବ କି ବୋଧେ ଏଇଟା ହିଁ ଗୋଟେ ଚାକିରି ଯୋଉଟା ମୁଁ କରିପାରିବି ଆଉ ମୋ ଫ୍ୟାମିଲିଟାକୁ ବେଟର କରିପାରିବି। କଣ ପାଇଁ କି ଦେଖ, ଡେ ବାଇ ଡେ ତମେ ଯେତେବେଳେ ବଡ ହେଇଯିବ ନା, ତମ ରେସ୍ପନ୍ସିବିଲିଟି ଯେତେବେଳେ ଆସିବା ଷ୍ଟାର୍ଟ ହବ, ଦୁଇଟା ଜିନିଷ ଥାଏ ପିଲାମାନେ। ଗୋଟେ ଥାଏ କି ଟାଇମ ଥାଉ ଥାଉ ସୁଧୁରି ଯାଅ, ନହେଲେ ଟାଇମ ଯେତେବେଳେ ତମକୁ ସୁଧରେଇବା ଷ୍ଟାର୍ଟ କରିଦବ ନା, ବିଶ୍ୱାସ କର, ଏଟା ଏତେ ପେନଫୁଲ ଥିବ, ଏତିକି ପେନଫୁଲ ଥିବ କି ତମେ ହଜମ ହିଁ ହବ ନାହିଁ ତମକୁ ସେଇ ସବୁ ଜିନିଷ, ବୁଝିପାରିଲ କି ନାହିଁ? ତୁମକୁ କହୁଛି କି ଟାଇମ ଥାଉ ଥାଉ ସୁଧୁରି ଯାଅ, ବୁଝିହେଲା ତ? ଯଦି ତମର ଡିଷ୍ଟ୍ରାକ୍ସନ ଏପଟ ସେପଟ ହଉଛି, ତ ତମେ ଗୋଟେ ଫୋକସ ବନେଇକି ରଖ କି ମୋର ଏଇଟାରେ ହିଁ ମତେ ଲାଗି ପଡବାର ଅଛି, ଯାହା ହଉଛି ହଉ, ବୁଝିହେଲା ତ? ତ ଏଇଠି ଯେମିତିକି ଆମେ ଦେଖୁଛୁ କି ଭେକେନ୍ସି ଆସିବ, ଭେକେନ୍ସି ଆସିବ, ବହୁତ ଦିନରୁ ଭେକେନ୍ସି ଆସିବ। ଆରେ ଆସିବ ତ କେବେ ଆସିବ ମତେ ବି ଜଣା ନାହିଁ ପିଲାମାନେ। ଏଇଠି ମୁଁ ବିଲକୁଲ ତମକୁ ଡେଟ୍ ବତେଇବା ପାଇଁ ଆସିନାହିଁ କି ଏଇ ଦିନ ଭେକେନ୍ସି ଆସିବ, ପଢିଦିଅ, ବୁଝିଲା କି? କାହାକୁ ଜଣା ନାହିଁ ଭେକେନ୍ସି କେବେ ଆସିବ। ତମେ ଜାଣିଥିଲ forester, forest guard just merit list ଆସିଲା ପରେ, ଜଏନିଂ ହେଲା ପରେ ଫରେଷ୍ଟ ଗାର୍ଡ ଆଉଥରେ ବାହାରିଯିବ? କାହାକୁ ଜଣା ନାହିଁ ଥିଲା, ବାକି ଆସିଗଲା ନା। ତ ଏଇଟା ବି ମତେ ଜଣା ଅଛି କି ଏ ଭେକେନ୍ସି ଆସିବ, ଭାଇ କେବେ ଆସିବ ଜଣା ନାହିଁ। ଆମେ ଯଦି ଭାବ, ଏଇଠି ଗୋଟେ ଆମେ ବେଚ୍ ପିଲାମାନେ ଆମେ ପଢଉଛୁ, ସୈନିକ ବେଚଟାକୁ ପଢଉଛୁ। ସୈନିକ ବେଚରେ ଆମ ପାଖାପାଖି ବହୁତ ପିଲା ଜଏନ୍ ଅଛନ୍ତି, ମାନେ ଓଡ଼ିଶାରୁ ସବୁ ଡିଷ୍ଟ୍ରିକ୍ଟ, ସବୁ କଣରୁ ପିଲା ଆମ ସହିତ ଜଏନ୍ ଅଛନ୍ତି ସୈନିକ ବ୍ୟାଚରେ। ସେ ଆମେ କେବେଠୁ ପଢଉଛୁ? ଜାନୁଆରୀ 15। ଜାନୁଆରୀ 15 କୋଉଟା? 2025। ତ ଆମେ ଏକ୍ସପେକ୍ଟ କରୁଥିଲୁ କି ସେଇ ବର୍ଷ 2025ରେ ବାହାରିଯିବ, ବାକି 2025ରେ ବାହାରିଲାନି। ତ ଆମେ ପଢେଇବାର ତ ମୁଁ କହୁଛି କି କମ କରବାର ନାହିଁ। ଆମେ ଯଦି ଟିଚର୍ସ ହିସାବରେ ଏଫୋର୍ଟଟା ଏତିକି ଦଉଛୁ, ତମେ ଷ୍ଟୁଡେଣ୍ଟ ହିସାବରେ ତମକୁ ବେଶୀ ଦରକାର ଅଛି, ତ ତମେ ତ ପୁରା ଆଉ ଲାଗି ପଡବା କଥା, ବୁଝିପାରିଲ କି ନାହିଁ? ତ ସେଥିପାଇଁ ମୁଁ କହୁଛି କି ଡିସିପ୍ଲିନ ମେନରରେ ଚାଲ, ଗୋଟେ ଡିସିପ୍ଲିନ ମେଣ୍ଟେନ କର, ବାକି ଜିନିଷ ଦେଖାଯିବ କଣ ହବ। ଆଜି ରାତିରେ ବି ହୁଏତ ଭ୍ୟାକେନ୍ସି ଆସିପାରେ, ମୁଁ ଜାଣିନି କଣ ହବ କଣ ନାହିଁ, ବୁଝିପାରିଲ ତ? କିଛି ବି ହେଇପାରେ। ଭ୍ୟାକେନ୍ସି ଆସିଲା ପରେ ତମ ପାଖରେ ଆଉ ବେଶୀ ଟାଇମ ଥିବନି, ବୁଝିଲା ତ? ଯେମିତିକି ଏଇଠି ଯେତିକି ବି ଭ୍ୟାକେନ୍ସି ତମେ ଏଇ ସବୁ ଦେଖିଥିବ, ବହୁତ ବହୁତ ମାନେ ନ୍ୟୁଜ ଚ୍ୟାନେଲ, ବହୁତ ସାରା ୟୁଟ୍ୟୁବ ଚ୍ୟାନେଲ, ସେମାନେ କହୁଥିବେ କାଲି ଆସିବ, ଆଜି ଆସିବ, ଏଟା ଆସିବ, ସେଟା ଆସିବ, ବାକି ଆସୁନାହିଁ ନା। ହେଲେ ବି ତମକୁ ହାର ମାନବାର ନାହିଁ, ବୁଝିପାରିଲ କି ନାହିଁ? ତମକୁ ଲାଗି ରହିବାର ଅଛି। ସିଲେକ୍ସନ ଗୋଟେ ଦିନ 100% ହବ। ଆଉ ଯେନ୍ ଦିନ ସିଲେକ୍ସନ ହେଲା ନା ପିଲାମାନେ, ସେଦିନ ଦେଖିବ ତମର ଦୁନିଆ ଚେଞ୍ଜ ହେଇଯିବ। ଯେମିତି ତମର ଏବେ ବ୍ୟାକଗ୍ରାଉଣ୍ଡ ଯାହା ଅଛି, ଆଜି ଯଦି ପର୍ସରେ ନା 10 ଟଙ୍କା ନେଇ ଖାଇବା ପାଇଁ, ଗୋଟେ ଦିନ ଏମିତି ଟାଇମ ଆସିଯିବ କି ତମେ ତମ ଗାଁଟାକୁ ଖୁଆଇ ପାରିବ, ବୁଝିପାରିଲ ତ? ଯୋଉଟା ମୋ ସହିତ ବିତିଛି, ମୁଁ ସେଇ ସବୁ ଜିନିଷ ତମକୁ ବତଉଛି। ତ ଏଇଠି ଦେଖ ପିଲାମାନେ, ତମର ଯେମିତି ବି ଥାଏ, ଯେମିତି ତମେ ୟାଙ୍କୁ ଦେଖିଥିବ, କଣଟା ଦେଖି ତ ନାଇଥିବ, ଜାଣିଥିବ, ବୁଝିପାରୁଛ ତ? ୟାଙ୍କୁ ଆମକୁ ବହୁତ ଜିନିଷ ଶିଖିବାର ଅଛି। ମୁଁ ତୁମକୁ ଜାଣିକି ଆଜି ଫଟୋ ନେଇକି ଆସିଛି କିଛିଟା, ହେଲା କି ନାଇଁ? କବେ କି ତୁମେ ଟିକେ ମୋଟିଭେଟେଡ ହୁଅ। ବିନା ମୋଟିଭେସନ ଏସବୁ ଜିନିଷ ହବ ନାହିଁ, ବୁଝିପାରିଲ ତ? ମୋଟିଭେଟେଡ ରହିବାର ଅଛି। ମତେ ବି ମୋ ଟାଇମରେ ଲାଗୁଥିଲା କି ମୋଟିଭେଟେଡ କରିବା ପାଇଁ କେହି ତ ଥିବା କଥା। ଆଉ ସେତେବେଳେ ଭଗବାନଙ୍କ ଦୟାରୁ ୟୁଟ୍ୟୁବ ଟିକେ ଜିଓ ଆସିଯାଇଥିଲା। ଆଉ ସନ୍ଦୀପ ମହେଶ୍ୱରୀ ସାର୍, ମୁଁ ତ ତାଙ୍କୁ ମାନେ ବହୁତ ରେସପେକ୍ଟ କରେ, ବୁଝିପାରିଲ ତ? କବେ କି ତାଙ୍କର ଭିଡିଓ ଗୋଟେ ଦୁଇଟା ଲାଇନ୍ ଥିଲା ଯୋଉଟା ମୁଁ ବାର ବାର ଦେଖୁଥିଲି, ରିପିଟେଡଲି ଦେଖୁଥିଲି। ଗୋଟେ ଲାଇନ୍ ଥିଲା ତାଙ୍କର, ଦେଖବ କି ତମେ ଯଦି କ୍ରିକେଟ ଖେଳୁଛ, ହେଲା ତ, ଆମ ଲାଇଫ ଗୋଟେ କ୍ରିକେଟ ଭଳିଆ ଅଛି। ଆମର ଏଇ କମ୍ପିଟେଟିଭ ଦୁନିଆଟା just like a cricket game, ବୁଝିପାରିଲ ତ? ତମେ ଭାବ କି ତମେ ବ୍ୟାଟ୍ସମ୍ୟାନ ଆଉ ପଛଆଡେ ୱିକେଟ ନାହିଁ ଆଉ ବଲ୍ ଗୋଟେ ଗୋଟେ ଆସୁଛି। ବଲ୍ କୋଉଟା? ତମର ଅପରଚ୍ୟୁନିଟି। ଆଜି ବାହାରିଗଲା ଫରେଷ୍ଟ ଗାର୍ଡ, କାଲି ବାହାରିଗଲା ଏକ୍ସାଇଜ କନଷ୍ଟେବଲ, କାଲି ବାହାରିଗଲା ଡିଷ୍ଟ୍ରିକ୍ଟ ପୋଲିସ କନଷ୍ଟେବଲ। ସେ ଭାବ ଗୋଟେ ଗୋଟେ ବଲ୍ ଆସୁଛି ଆଉ ତମେ ବେଟ୍ ବୁଲେଇ ବୁଲେଇ ଚାଲୁଛ, ବେଟ୍ ବୁଲେଇ ବୁଲେଇ ଚାଲୁଛ। ଫାର୍ଷ୍ଟ ବଲ୍ ସ୍କିପ୍ ହେଇଗଲା, ସେକେଣ୍ଡ ବଲ୍ ସ୍କିପ୍ ହେଇଗଲା, ଥାର୍ଡ ବଲ୍ ସ୍କିପ୍ ହେଇଗଲା, ଗୋଟେ ବଲ୍ ନା ବେଟ୍ରେ ବାଜିବ ପିଲାମାନେ, ହେଲା କି ନାହିଁ? ତାମାନେ ନାଇଁ କି ରେଣ୍ଡମଲି ବୁଲଉଥିବି ବାଜୁଥିବ। ରେଣ୍ଡମଲି ବୁଲେଇଲେ ବାଜିବ ନାହିଁ। ମତେ ପ୍ରାକ୍ଟିସ କରିକି ଯିବାର ଅଛି, ସବୁ କିଛି କରିବାର ଅଛି। ଆଉ ସେଠି ସବୁଠୁ ଇମ୍ପୋର୍ଟାଣ୍ଟ ଲେସନ କଣଟା ଥିଲା ଜାଣିଛ? କି ପିଚ୍ ଛାଡିକି ଯିବାର ନାହିଁ, କ୍ରିକେଟ ବେଟ୍ଟାକୁ ଛାଡିକି ଯିବାର ନାହିଁ, ପିଚ୍ରୁ ବାହାରିବାର ନାହିଁ, ତେବେ ଯାଇକି ବଲ୍ ବାଜିବ, ହିଟ୍ ହବ, ବୁଝିପାରିଲ ତ? ସେଇ ଲାଇନ୍ ଗୋଟେ ବହୁତ ମୋଟିଭେଟ କରିଥିଲା ମତେ। ଆଉ ଗୋଟେ ଲାଇନ୍ ଥିଲା କି ତମେ ଏମିତି ଡିପାର୍ଟମେଣ୍ଟରେ ଯାଅ, କଣ ପାଇଁ କି ମୋର ବହୁତ ଇଚ୍ଛା ଥିଲା କି ମତେ ଇଣ୍ଡିଆନ ଆର୍ମିରେ ଯିବାର ଅଛି, ବାକି ହେଲାନି, ବୁଝିପାରୁଛ ତ? ମାନେ ଭଗବାନ ବୋଧେ ଚାହୁଁନଥିଲେ, ସେଥିଲାଗି ହେଲାନି, ବୁଝିହେଲା ତ? କଣ ପାଇଁ କି ମୋ ଆଡୁ ତ ଜୀବନ ଭର ମୁଁ ଯେତିକି ମେହନତ ଅଛି ସବୁ ଲଗେଇ ଦେଇଥିଲି ଇଣ୍ଡିଆନ ଆର୍ମି ପାଇଁ, ବାକି ହେଇପାରିଲାନି। କଣ ପାଇଁ ହେଲାନି ମତେ ଜଣା ନାହିଁ, ବୁଝିଲା ତ? ବାକି ମୁଁ କହୁଛି ଗୋଟେ ଜିନିଷ, ତମେ ଏତିକି ଜିନିଷ ଜାଣ, ମୁଁ ସେତେବେଳେ ବି ଏଇ ଜିନିଷ କହୁଥିଲି ଆଉ ସେତେବେଳେ ମୁଁ ନିଜେ ମୋଟିଭେଟ ହଉଥିଲି ସେତେବେଳେ କି ମୁଁ ଯୋଉ ଡିପାର୍ଟମେଣ୍ଟରେ ବି ଯିବି ନା, ସେ ଡିପାର୍ଟମେଣ୍ଟ ମୋ ପାଇଁ ପ୍ରାଉଡ ଫିଲ୍ କରିବ କି ତମେ ସେମିତି ହିଁ ତିଆରି ହବ, ବୁଝିଗଲା ତ? ତ ଏଇସବୁ ଫେଲୁଅର୍ସ, ଏଇସବୁକୁ ଡର ନାହିଁ ବିଲକୁଲ ବି। ଇଏ ବି ଦେଖ, ଆମେ ଆଜି ୟାଙ୍କୁ ଆଜି କଣ ପାଇଁ ନେଇକି ଚର୍ଚ୍ଚା କରୁଛୁ? କଣ ପାଇଁ କି ନା ବହୁତ ଟାଇମ୍ସ ଫେଲ୍ ହେଇଛନ୍ତି। ଫେଲ୍ ହେଲା ପରେ ଇଲେକ୍ଟ୍ରିକ ମାନେ ଆମର ଯେମିତି ଆଜି ଏତେ ଷ୍ଟୁଡିଓରେ ମୁଁ ଠିଆ ହେଇଛି, ସବୁ ତାଙ୍କରି ଅବଦାନ, ବୁଝିପାରିଲ? ସିଏ ବାହାର ନାଇଁ କରି ତ ତା ଦୁନିଆ ଏମିତି ତ ଚାଲୁ ନାହିଁ ତା। ବାକି ସିଏ କେତେ ଟାଇମ୍ସ ଫେଲ୍ ହେଇଛନ୍ତି? 1000 ଟାଇମ୍ସ। ବାକି ସେଇ 1000 ଟାଇମ୍ସରେ ନା ଆମେ ଦେଖିବା, ଆମ ସୋସାଇଟି ଦେଖିବ କି ତାରେ 1000 ଟାଇମ୍ସ ଫେଲ୍ ହେଇଗଲା। ଆମ ସୋସାଇଟି, ଆମର ବେଶୀ ପ୍ରୋବ୍ଲେମ କଣ ଜାଣିଛ? କମ୍ପାରିଜନ। ସବୁଠୁ ବଡ ଜିନିଷ ହେଲା କମ୍ପାରିଜନ, କି ମୁଁ ମୋ ସାଙ୍ଗ ପାଇଗଲା, ମୁଁ ପାଇଲି ନାହିଁ। ଆମ ଘରେ କହୁଛନ୍ତି, ଆମ ଘରେ ତ କହିବେନି, ବାକି ଘର ସାହି ପଡ଼ିଶା କହିଲେଣି, ଆ ଚାକିରି ପାଇବ ତ ଦୁନିଆରେ କି ଯାଇ ଖାଲି ପଢୁଛି, କଣଟା କରୁଛି, କିଛି ହଉନି। ତ ଆମର ଏଇଠି ଫ୍ରଷ୍ଟ୍ରେସନ ଲେଭେଲଟା ବେଶୀ ହେଇଯାଏ। ତ ମୁଁ କହୁଛି କି ତାକୁ ଇଗ୍ନୋର କର, ତାଙ୍କୁ ଶୁଣ ନାହିଁ। ଆଉ ମୁଁ କହୁଛି କି ତମେ ଦେଖ, ଯେତିକି ଟାଇମ୍ସ ଫେଲ୍ ହଉଛ ନା, ତମେ ସେଠି ତମର ଥିଙ୍କିଂ ପ୍ରୋସେସଟାକୁ ଚେଞ୍ଜ କର କି ମୁଁ ଫେଲ୍ ହେଲି, ବାକି ଏଇଠୁ ଏଇ ଜିନିଷ ଶିଖିଲି। ଫେଲ୍ ହେଲି, ଆଜି 20ଟା କୋଶ୍ଚିନ୍ ଶିଖିଲି, କାଲି ଫେଲ୍ ହେଲି, ପୁଣି 30ଟା କୋଶ୍ଚିନ୍ ଶିଖିଲି। ତୁମର ୱେ ଅଫ୍ ଥିଙ୍କିଂଟାକୁ ଚେଞ୍ଜ କର, ବୁଝିପାରିଲ? ତେବେ ଯାଇକି ଦେଖ ବହୁତ ମଜା ଆସିବ। କମ୍ପିଟେଟିଭ ଦୁନିଆ ମଜା ବି ଅଛି, ମାନେ ପେନଫୁଲ ବି ଅଛି, ବୁଝିପାରିଲ ତ? ବହୁତ ଷ୍ଟ୍ରଗଲ ଅଛି, ବହୁତ ଷ୍ଟ୍ରଗଲ। ମୁଁ ଜାଣୁଛି କି ଷ୍ଟ୍ରଗଲ ଅଛି। ଗୋଟେ ଜାଗାରେ ତମେ ଯାଇକି ରହିକି ପଢୁଥିବ, ପଇସା ଖର୍ଚ୍ଚ ହଉଥିବ, ପଇସା ନେଇଥିବ, କୋଉଠୁ ପଇସା ଆଣିବି, କଣ କରିବି, ଦୁନିଆ ଜିନିଷ। ତାପରେ ଲାଗିବ କି କ୍ୱିଟ୍ କରିଦିଅ। ମୋ ସାଙ୍ଗ ଆଜି ପ୍ରାଇଭେଟ ଚାକିରି କରିଦେଲା, ସେ 16,000 17,000 ପାଉଛି, ମୁଁ ବିଲକୁଲ ଇନକମ୍ ନାହିଁ, ତ ମୁଁ ବି ଜଏନ୍ କରିଯାଏ, ବୁଝିପାରିଲ ତ? ତ ଏଇସବୁ ଜିନିଷ ହବ। ବାକି ମୁଁ କହୁଛି କି ଏଇମାନଙ୍କଠୁ ଆମକୁ ଶିଖିବାର ଅଛି। ଇଏ ମାନେ ହିଁ ଆମର କଣଟା ଆମର ପୁରା ଆଇଡିଆଲ ହେବା କଥା କି ଏମାନେ ଯଦି ଏତେ ଟାଇମ୍ସ କରିଛନ୍ତି, ତ ମୁଁ ହାର ମାନିବା କଥା ନାହିଁ। ଆଉ ତମେ ଯଦି ଡିଫେନ୍ସ ପିଲା, ତମେ କେମିତି ହାର ମାନିଯିବ ମତେ ବତା? ସବୁଠୁ ବେଶୀ ଷ୍ଟ୍ରଙ୍ଗ ଡିଫେନ୍ସ ପିଲା ହେବା କଥା, ତମେ ହାର ମାନିଗଲେ ହବ? ବିଲକୁଲ ବି ହାର ମାନବାର ନାହିଁ, ବୁଝିପାରିଲ ତ? ଏଇଟା ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ କି ପିଲାମାନେ, ତମେ ହାର ହିଁ ମାନବାର ନାହିଁ, ଲାଗି ରହିବାର ଅଛି ସେଇ କାମରେ, ଲାଗି ରହିବାର ଅଛି ସେଇ କାମରେ। କେମିତି ଚାକିରି ହବ ନା ଦେଖ, ବୁଝିପାରିଲ ତ? ତ ମୁଁ କହୁଛି କି ବିଲକୁଲ ବି କ୍ୱିଟ୍ କରବାର ନାହିଁ। ଆଉ ଗୋଟେ ସବୁଠୁ ମେନ୍ ଜିନିଷ ଲାଗି ପିଲାମାନେ, ଫୋକସ୍, ଫୋକସ୍, ଫୋକସ୍। ତମର ଏପଟ ସେପଟ ହେବା କଥା ନାହିଁ। ଆଜିକା ଡେଟ୍ରେ ଫୋକସ୍ ବହୁତ ଅଲଗା ଏପଟ ସେପଟ ଅଛି। ଯେମିତିକି ତମେ ଦେଖିଥିବ ଅର୍ଜୁନ, ହେଲା ତ? ଅର୍ଜୁନ ବହୁତ ଗ୍ରେଟ୍। ଏଠି ଲେଖା ହେଇଛି ଦେଖ, "Arjun becomes the great not because he was talented." Arjun great ଏଥିପାଇଁ କୁହାନାହିଁ କି ସେ ଟ୍ୟାଲେଣ୍ଟେଡ ଥିଲେ, ବାକି ସେ ଫୋକସ୍ ଥିଲେ, ବୁଝିପାରୁଛ? ତାଙ୍କର ଗୋଟେ ତମେ ଷ୍ଟୋରି ଶୁଣିଥିବ। ତାଙ୍କୁ ଯେତେବେଳେ ତାଙ୍କ ଗୁରୁ ନେଇକି ଗଲେ, ବୁଝିପାରିଲ ତ? ଆଉ ସେ କହିଲେ କି ତମେ ଦେଖ ଏଇଠି, ଯେମିତି ଏଇଠି ଗୋଟେ ପିକ୍ଚର ତମକୁ ଦେଖାଉଥିବ, ଏଇ ବର୍ଡଟାକୁ ସେ ଦେଖେଇକି କହିଲେ କି ଦେଖ କଣଟା ଦେଖାହଉଛି। ତ ବହୁତ ସାରା ଷ୍ଟୁଡେଣ୍ଟ ତାଙ୍କ ସାଙ୍ଗରେ ଥିଲେ, ବୁଝିପାରିଲ? ବହୁତ ସାରା ଶିଷ୍ୟ ତାଙ୍କ ସାଙ୍ଗରେ ଥିଲେ। ସେମାନେ କଣଟା କହିଲେ, କିଏ କହୁଛି ମତେ ଗଛ ଦେଖାହଉଛି, କିଏ କହୁଛି ମତେ ପତ୍ର ଦେଖାହଉଛି, କିଏ କହୁଛି ଏଟା ଦେଖାହଉଛି। ବାକି ଅର୍ଜୁନ କହିଲେ କି ମତେ ସେଇ ଚଢେଇର ନା ପୁରା ଆଖିଟା ଦେଖାହଉଛି। ତାକୁ କୁହାଯାଏ ଫୋକସ୍। ତମେ ସେ ତୀର ବାଜୁ ନ ବାଜୁ ସେଟା ଅଲଗା କଥା। ସେ ଏଟା କହିନାହାନ୍ତି କି ମୁଁ ତୀରଟା ବଜେଇକି ପକେଇଦେବି, ବୁଝିପାରୁଛ ତ? ସେ ଫୋକସଟା ଦେଖ, ସେ ଫୋକସ୍ ହିଁ ସବୁଠୁ ବଡ ଜିନିଷ କି ମୁଁ କରିପାରିବି, ହଉ ନାହିଁ ହଉ ସେଟା ଅଲଗା କଥା, ମୁଁ କରିପାରିବି। ମୁଁ ଯଦି ପାରିଲି ନାହିଁ, ଦୁନିଆର କେହି ପାରିବେନି, ଏମିତି ତମେ ଭାବ, ବୁଝିପାରୁଛ ତ? ମୁଁ ମୋର ବେଷ୍ଟ ଦେବି, 100% ଦେବି, ଯାହା ହବ ଦେଖାଯିବ। ଯଦି ହେଲା ନାହିଁ ତ ସେ ଡିପାର୍ଟମେଣ୍ଟ ନା ହରେଇବ ମତେ, ଏମିତି ତମେ ଭାବ, ବୁଝିପାରିଲ ତ? ସେ ଡିପାର୍ଟମେଣ୍ଟ ହରେଇବ ମତେ, ମୁଁ ତା ଡିପାର୍ଟମେଣ୍ଟକୁ ହରେଇବିନି, ବୁଝିଲା ତ? ସେ ଡିପାର୍ଟମେଣ୍ଟ ହିଁ ବେଡ ଲକ୍ ଥିଲା କି ମତେ ନେଇପାରିଲା ନାହିଁ। ବାକି ତମେ ସେତିକି ମେହନତ କରବାର ଅଛି ଆଉ ଫୋକସ୍ ରହିବାର ଅଛି। ଆଜିକା ଡେଟ୍ରେ ଡିଷ୍ଟ୍ରାକ୍ସନ ବହୁତ ଅଛି। ସୋସିଆଲ ମିଡିଆ ଅଛି, ୟୁଟ୍ୟୁବ ଅଛି, ଫେସବୁକ୍ ଅଛି, ଦୁନିଆ ଜିନିଷ ଅଛି। ଆଉ ସବୁଠୁ ବଡ ଜିନିଷ ତ ଯେମିତିକି ମୁଁ କହିଲି କି ତମର କଲିଗ୍ସ, ଆଖରେ ପାଖରେ ତମର ସୋସାଇଟି, ଏଇସବୁ ତ ବହୁତ ବଡ ମାନେ କଣଟା ଡିଷ୍ଟ୍ରାକ୍ସନ। ତମକୁ ମନେକର ଆଜି ସେ ପାର୍ଟି ପଳେଇଲା, କାଲି ସେ ବୁଲି ବାଲିକି ଆସିଲା, ତମେ ଦେଖିକି ଲାଗିବ କି ମୁଁ ବି ବୁଲି ପଳାଇ ଦିନେ। ବାକି ସେମିତି ହେବାର ନାହିଁ ପିଲାମାନେ। ଫୋକସ୍ଡ, ପୁରା ଫୁଲ ଫୋକସ୍ ରହିବାର ଅଛି। ଭ୍ୟାକେନ୍ସି ଆଜି ନାହିଁ ତ କାଲି 100% ଆସିବ, ଏଇ ବର୍ଷ ହିଁ ଆସିବ। ଯଦି ତମେ ଗୋଟେ ବର୍ଷ ଲାଗି ରହିଛ ତ ଆଉ କିଛି ଦିନ ପାଇଁ ଏମିତି ତମେ ମିସ୍ କର ନାହିଁ, ବୁଝୁଛ ତ? ମୁଁ କହିଲି ନା, ଯୋଉଦିନ ଭ୍ୟାକେନ୍ସିର ରେଜଲ୍ଟ ଆସିଯିବ, ଯୋଉଦିନ ତମ ମେରିଟ ଲିଷ୍ଟ ଆସିଗଲା, ତମ ଦୁନିଆ ଚେଞ୍ଜ ହେଇଯିବ, ଦୁନିଆ ପୁରା ଚେଞ୍ଜ ହେଇଯିବ, ବୁଝୁଛ ତ? ତମେ କୋଉ ବି ଜାଗାକୁ ଗୋଟେ ଫଙ୍କସନ ଯାଉଥିବ, ସେ ଲୋକ ଚର୍ଚ୍ଚା କରୁଥିବେ, ବୁଝିପାରିଲ, ତମ ବିଷୟରେ କି ଏଇଟା ତା ପୁଅ, ସିଏ ପାଇଛି। ତମେ ଭାବ, ତମ ନାଁ ନେଇକି କହିବେ ନା, ସେତେବେଳେ ପ୍ରାଉଡ ଫିଲ୍ ହବନି। ଯେତେବେଳେ ତମ ବାପାଙ୍କ ନାଁରେ ତମେ ପରିଚିତ ହବ ସେତେବେଳେ କି ତା ପୁଅ ଦେଖ ଏଇଟା ପାଇଛି, ବୁଝିପାରିଲ କି ନାଇଁ, ତା ପୁଅ ପାଇଗଲା, ସେତେବେଳେ ଦେଖ ତୁମକୁ କେତେ ପ୍ରାଉଡ ଫିଲ୍ ହବ। ଆଉ ମୁଁ କହୁଛି କି ସେଇ ଗୋଟେ ଗୋଟେ ମୁଭମେଣ୍ଟ ପାଇଁ ନା ତୁମକୁ ବହୁତ ମେହନତ କରିବା ପାଇଁ ପଡିବ, ବହୁତ ମେହନତ କରିବା ପାଇଁ ପଡିବ। ସୁନାର ଦେଖିବ ଯେତିକି ଫିନିସିଂ, ମୁଁ ଏବେ ଗୋଟେ ରିଙ୍ଗ ପିନ୍ଧିଛି, ଏଇଟା ମାନିକି ଚାଲ, ହେଲା ତ? ଇଏ ଫିନିସିଂ ବେଶୀ ଭଲ ନାହିଁ। ବାକି ମତେ କଣଟା ଦରକାର? ମତେ ମନେକର ଆଉ କହିଥାନ୍ତା କି ଆଉ 10,000 ଦେବି, ଆଉ ପୁରା ପୁରା ଜବରଦସ୍ତ ଫିନିସିଂ କରିକି ଦେଇଥାନ୍ତି। ତ ମୁଁ ଭାବିଥିଲି ନା କି ସେଇଟା ମତେ ଦେଇଦିଅ ବୋଲିକି, ଆଉ 10,000 ଗଲେ ଯାଉ। ତାମାନେ ସେଇ ଏକ୍ସଟ୍ରା ଭ୍ୟାଲୁ କେତେବେଳେ ବଢୁଛି? ଯେତେବେଳେ ନା ତାକୁ ଆଉ ଘଷା ହଉଛି, ବୁଝିପାରିଲ ତ? ତ ତମେ ଏଇଟା ଭାବ କି ଏଇଟା ମୋର ଘଷି ହେବା ଟାଇମ। ତମେ ଯେତେ ଘଷି ହବ ସେତେ ଭ୍ୟାଲୁରେ ବିକ୍ରି ହବ, ବୁଝିହେଲା ତ? ବିକ୍ରି ହବ ମାନେ ତମ ପ୍ୟାକେଜ ସେତେ ଭଲ ରହିବ, ବୁଝିହେଲା ତ? ଆଉ ସୋସାଇଟି ଦେଖ ସେତେବେଳେ ତମର କେତେ ରେସପେକ୍ଟ ଦେବା ଷ୍ଟାର୍ଟ କରିଦବ, ବୁଝିହେଲା ପିଲାମାନେ? ତ ଦେଖ, ଏଇଠି ହୋଲି ପାଇଁ ତମମାନଙ୍କ ପାଇଁ ମୁଁ ଦେଖ ଏଇଠି ବିଲକୁଲ ଏଇଟା ତମେ ଭାବ ନାହିଁ କି ଏଇଠି ପ୍ରମୋସନ କରିଦଉଛି କି କଣଟା। ପ୍ରମୋସନ ତ ଆମେ ସବୁ ଭିଡିଓରେ କରୁଛୁ, ପ୍ରମୋସନ ଆମେ ସବୁ ଭିଡିଓରେ କରୁଛୁ, ବୁଝିପାରିଲ ତ? ଏଇଟା ବିଲକୁଲ ମାଇଣ୍ଡରୁ ହଟେଇ ଦିଅ କି ଏଇଟା ପ୍ରମୋସନ ପାଇଁ ଯାତ୍ରା କରିକି ଆସିଛନ୍, ଏନ୍ତା କିଛି ବି ନାହିଁ ନା। ଆମକୁ ବହୁତ ସାରା ପିଲାଙ୍କର କଲ୍ ଆସେ। ଆଉ ଆମେ ଦେଖ, ଆଗରୁ ବି ଯେତେବେଳେ କହୁଥିଲୁ କି ଆମେ PYQ discussion କରନ୍ତୁ ନାହିଁ ୟୁଟ୍ୟୁବରେ, 50 ଥର କହୁଥିଲୁ, ଲୋକମାନେ ଡିସ୍କସନ କରିଦିଅ, ହେଲା କି ନାହିଁ? କାହିଁକି ସେଇ ଟାଇମରେ ହିଁ ତମର ୟୁଟ୍ୟୁବ ହାଇକ୍ ପଳେଇବ, ହେଲା ତ? ପିଲା ଜଗିକି ବସିଥିବେ। ବାକି ସେତେବେଳେ ଆମେ ଗୋଟେ ଜିନିଷ ବତେଇଥିଲୁ କି ଏମିତି ବିଲକୁଲ କର ନାହିଁ। ଗୋଟେ ଦିଟା ପିଲା କମେଣ୍ଟ କରନ୍ତି କି ନାଇଁ, ଶିମିଳିପାଳ ଜଙ୍ଗଲରେ ବି ତ ପୁରା ମାନେ ଟାୱାର ଆସୁଛି, ହେଲା କି ନାହିଁ? ସେମିତି ପିଲା କହୁଥିଲେ ପୁରା କମେଣ୍ଟ ମାଧ୍ୟମରେ, ବୁଝିପାରିଲ ତ? ବାକି ମୁଁ କହୁଛି କି ଏମିତି ପିଲା ଆମେ ଦେଖିଛୁ, ଏମିତି ପିଲା ଆମ ପାଖରେ କନେକ୍ଟେଡ ଅଛନ୍ତି, ବୁଝିପାରିଲ ତ, ଯାହାର ପାଖରେ ନା ଭଲସେ ଫୋନ ନାହିଁ, ମାନେ ଠିକ ସେ ଫୋନ ନାହିଁ, ବାକି ସେମାନେ ଫୋକସ୍ଡ ଅଛନ୍ତି କି ଆମେ ପଢବାର ଅଛି, ବୁଝିପାରୁଛ ତ? ତମଠି ଯଦି ଆଣ୍ଡ୍ରଏଡ ଫୋନ ଅଛି, ତ ବାପା ତମକୁ ଯଦି ପଇସା ପକେଇ ଦଉଛନ୍ତି କି ତମେ ବାହାର ଜାଗାରେ ଯାଇକି ପଢା ପାଇଁ କେପେବଲ ଅଛ, ତମେ ନିଜକୁ ଲକିଏଷ୍ଟ ଫିଲ୍ କର କି ଭଗବାନ ଏତିକି ତ ମତେ ଦଉଛନ୍ତି। ବାକି ପିଲା ଅଛନ୍ତି, ତାଙ୍କୁ ସେମିତି ବି ଦେବାର ନାହିଁ, କିଛି ବି ଦେବାର ନାହିଁ, ସିକ୍ୟୁରିଟି କାମ କରୁଛନ୍ତି, ରାତିରେ ସକାଳେ ପଢି ଆସୁଛନ୍ତି, ବୁଝିପାରିଲ ତ? ଆଉ ସେ ପିଲାଙ୍କ ସିଲେକ୍ସନ ହଉଛି। ବାକି ପଢା, ତମର ଫୋକସଟା ହଉଛି ପଢା। ତମର ଫୋକସ ମେନ୍ ରହିବା କଥା କି ମତେ ଜବ୍ ବଜେଇବାର ଅଛି, ଯାହା ହଉଛି ହେଇଯାଉ, ଦୁନିଆ ଉଲ୍ଟା ପୁଲ୍ଟା ଯାହା ହଉଛି ହଉ, ମତେ ତ ଚାକିରି ବଜେଇବାର ଅଛି। ଆଉ ଚାକିରି ପାଇଁ ଦରକାର କଣଟା? ଫାଷ୍ଟ ତମେ ଯେହେତୁ ଫିଜିକାଲ ପିଲା, ସକାଳେ ଉଠିକି ତମକୁ ଗ୍ରାଉଣ୍ଡ ଯିବାର ଅଛି। କମ ସେ କମ ଦେଖ, ତମେ ଯଦି ଇନିସିଆଲ ଷ୍ଟେଜରେ ଷ୍ଟାର୍ଟ କରୁଛ ତ ତମେ ନା ଯାଇକି 30 ମିନିଟ୍ସ, 45 ମିନିଟ୍ସ ଗ୍ରାଉଣ୍ଡରେ ଦୌଡ଼। ଏମିତି ନାହିଁ କି ପାଞ୍ଚ ରାଉଣ୍ଡ ମାରିଲି ମୋର ହେଇଗଲା, ସେମିତି ନାହିଁ। ତମକୁ ନା 30 ମିନିଟ୍ ଦୌଡ଼ିବାର ଅଛି କନଷ୍ଟାଣ୍ଟଲି, ତେବେ ପେସେନ୍ସ ବିଲ୍ଡ ହବ, ବୁଝିପାରୁଛ ତ? ତା ସହିତ ଏକ୍ସରସାଇଜ ବହୁତ କରବାର ଅଛି। ତାପରେ ତମକୁ ଆସିବାର ଅଛି, ଗାଧି ପାଧିକି ନା ଫେର ଆଉଥରେ ପଢି ବସବାର ଅଛି। ପଢବାର ଅଛି କେତେ ଟାଇମ୍? 6-7 ଘଣ୍ଟା ମିନିମମ୍, ମାନେ ମିନିମମ୍ ଟାଇମ୍ କହୁଛି, 6-7 ଘଣ୍ଟା ତୁମକୁ ପଢବାର ଅଛି। ପଢି ସାରିଲା ପରେ ତୁମର ୱିକ୍ ପଏଣ୍ଟ ପାଇଁ ନା ତୁମକୁ ମକ୍ ଟେଷ୍ଟ ଦେବାର ଅଛି। ମକ୍ ଟେଷ୍ଟ କେମିତି ଦେବାର ଅଛି? ଯେମିତିକି ଆମେ ଦେଖ, ଏଇଠି ଆମେ ପୁରା ପ୍ରପରଲି ଡିଜାଇନ କରିନୁ ମକ୍ ଟେଷ୍ଟ, ବାକି ଏଇ ମକ୍ ଟେଷ୍ଟ ନା 108ଟା ମକ୍ ତମମାନଙ୍କୁ ଦିଆ ହେଇଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପରେ। ଇଏ ଏବେ 21 ଟଙ୍କା ହେଇଯାଇଛି। ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସ ଯୋଉ ଥିଲା ନା ଆଗରୁ ଯୋଉଟା ଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ, ହେଲା ତ?
ସେଇଠି ଯୋଉଟା ପଚରା ହେଇଥିଲା ଆଉ OSAP ଆରବିରେ ଯାହା କ୍ୱେଶ୍ଚିନ୍ସ ପଚରା ହେଇଥିଲା, ଏଇ ଲେଭେଲ ହିଁ କନଷ୍ଟେବଲ ଟଚ୍ କରିବ। ଏଇ ଲେଭେଲଟା ହିଁ କନଷ୍ଟେବଲ ଟଚ୍ କରିବ। ଫରେଷ୍ଟର, ଫରେଷ୍ଟ ଗାର୍ଡ ଏବେ ଯୋଉ ବାହାରିଛି, ସିଏ ବି ଏଇ ଲେଭେଲ ଟଚ୍ କରିବ, ବୁଝିପାରିଲ କି ନାହିଁ? ଆଉ ତା ସହିତ ଦିଲ୍ଲୀ ପୁଲିସ କନଷ୍ଟେବଲ ଏବେ ଯୋଉ ଭେକେନ୍ସି ଗଲା, OSSC, sorry, SSC CHSL, SSC MTS, SSC GD, ଏତିକି କ୍ୱେଶ୍ଚିନ୍ସର ପେପର ତମେ ଟିକେ ପ୍ରାକ୍ଟିସ କର, ବୁଝିପାରିଲ ତ? କାହାରିଠୁ କରୁଛ କର, ମୋର କିଛି ମତଲବ ନାହିଁ ଭାଇ। ତମେ ଯଦି 6 ଘଣ୍ଟା ମୁଁ ପଢିଲି ନା, ଟିକେ ତମେ ପୁଣି ଏଇ ସବୁ ଉପରେ ଫୋକସ କରିବ ପିଲାମାନେ। କାହାର କାହାର ଉପରେ? ଯେମିତିକି CHSL, SSC ର SSC MTS, Delhi police constable, ଆଉ ହେଇଗଲା କୋଉଟା CHSL ଆଉ GD। ଏଇ କ୍ୱେଶ୍ଚିନ୍ସ ଗୁଡ଼ା ହିଁ ତମେ ଡିସ୍କସ୍ କରିବା ଷ୍ଟାର୍ଟ କର, ବୁଝିପାରିଲ ତ? ଏଇଠି ତମେ ଦେଖ, ଦିଲ୍ଲୀ ପୁଲିସ କନଷ୍ଟେବଲ ଏବେ ଏକ୍ଜାମ ଯାଇଛି, ସେଠି ବହୁତ ସାରା ମ୍ୟାଥର କ୍ୱେଶ୍ଚିନ୍ସ ପାଇଯିବ, ବହୁତ ସାରା କମ୍ପ୍ୟୁଟର କ୍ୱେଶ୍ଚିନ୍ସ ପାଇଯିବ, ବହୁତ ସାରା ଷ୍ଟାଟିକ୍ GK ପାଇଯିବ। ମୁଁ କହୁଛି କି କରେଣ୍ଟ ଆଫେୟାର୍ସ ଫଲୋ ନାହିଁ କର, ବାକି ଷ୍ଟାଟିକ୍ GK cover କର। ତ ଏମିତି ଜିନିଷ ଆମେ କଭର କରିକି ଗଲେ ବହୁତ ସାରା ଜିନିଷ ଆମେ ଜାଣିପାରବା, ବୁଝିଲା କି ନାହିଁ? ତ ଆମକୁ ଗୋଟେ ଷ୍ଟ୍ରକ୍ଚରାଲ ୱେରେ ପଢବାର ଅଛି। କେମିତି ପଢବାର ଅଛି? ଷ୍ଟ୍ରକ୍ଚରାଲ ୱେରେ ଯଦି ତମେ ପଢବ ନାହିଁ, ସିଲେକ୍ସନ ହବ ତମେ ଭାବୁଛ? ବିଲକୁଲ ବି ହୁଏନି। ସିଲେକ୍ସନ କେବେ ହୁଏନି। ଯଦି ଠିକ ରାସ୍ତାରେ ତମେ ପଢିଛ ନା, ସିଲେକ୍ସନ 100% ହବ, 100%। ବିଲକୁଲ ବି ଭାବ ନାହିଁ କି ସିଲେକ୍ସନ ହବ ନାହିଁ। ତ ତମେ ଫାଷ୍ଟ ତମେ ଏତିକି ଜାଣ କି ମର୍ଣ୍ଣିଂରେ ତମେ ରନିଂ ଯିବାର ଅଛି। ତାପରେ 6 ଆୱାର୍ସ ଟୁ, ମାନେ 6 ଆୱାର୍ସ ଟୁ 8 ଆୱାର୍ସ ତୁମକୁ ଏତିକି ପଢବାର ଅଛି ପିଲାମାନେ। ଯାହା ହେଲେ ବି ବସିକି ପଢବାର ଅଛି, ହେଲା ତ? ବିନା ପଢିକି ହବ ନାହିଁ। 6 ଆୱାର୍ସ ଟୁ 8 ଆୱାର ପଢିଲା ପରେ କଣଟା ତୁମକୁ ଡେଲି ଗୋଟେ ମୋକ୍ ଦେବାର ଅଛି, ଡେଲି ଗୋଟେ ମୋକ୍ ଦେବାର ଅଛି, ଡେଲି ଗୋଟେ ମୋକ୍ ଦେବାର ଅଛି। ଡେଲି ଗୋଟେ ମୁଁ ମୋକ୍ ଦେବି, ଯାହା ବି ହେଇଯାଉ ହେଇଯାଉ, ଡେଲି ଗୋଟେ ମୋକ୍ ତ ଦେବି ଦେବି, ହେଲା ତ? ସେଠି ମୁଁ ଜାଣିପାରିବି ମୋ ପ୍ରୋଗ୍ରେସ ହଉଛି କୋଉଟା ହଉଛି। ଯଦି ୱିକ୍ ପଏଣ୍ଟ ଯାହା ବି ଅଛି, ତୁମେ ତାର ଉପରେ ଫେର ଆଉଥରେ ଫୋକସ୍ କର। ଯଦି ମୁଁ ଦେଖୁଛି କି ମ୍ୟାଥରେ ମୁଁ ଦେଇ ଦେଇ ଯାଉଛି ଆଉ ମତେ ମେନ୍ସୁରେସନ ଜିଓମେଟ୍ରି ଆସୁନି, ତ ମେନ୍ସୁରେସନ ଜିଓମେଟ୍ରି ପାର୍ଟଟାକୁ ଫୋକସ୍ କରିବି ନା, ଅଲଗା ଗୁଡାକୁ ତ କରିବି ନାହିଁ, ବୁଝିଲା ତ? ପୁଣି ମୋକ୍ ଦେଇ ଦେଇଯିବି, ପୁଣି ମୋକ୍ ଦେଇକି ଯିବି। ଆଉ ଯଦି ତମେ ପୁରା ଚାହୁଁଛ କି ପ୍ରାକ୍ଟିସ ତମକୁ ଦରକାର, ତ ମୁଁ କହୁଛି କି ଦେଖ, ଏଇଟା ଓଡ଼ିଶାର ନା ସବୁଠୁ ବେଷ୍ଟ ବେଚ୍ ଥିବ, ମୁଁ ତୁମକୁ ଗ୍ୟାରେଣ୍ଟି କହୁଛି। ସୈନିକ ବେଚ୍ ଡିଫେନ୍ସ ପିଲାଙ୍କୁ ଏତିକି ଫୋକସଲି କେହି କେବେ ପଢେଇବେନି, ତୁମେ ଯାଇକି ଦେଖ, ହେଲା ତ? ତୁମେ ଯଦି ଲାଗୁଛି କିଏ ଏତିକିରେ ପଢେଇ ଦେଇଛନ୍ତି, ତ ମତେ କୁହ, ହେଲା ତ? ଆମେ କୋର୍ସେସ୍ ପୁରା ଫ୍ରି କରିଦେବୁ। ଓଡ଼ିଶାର କଥା କହୁଛି, ତମେ ଏବେ ସେଣ୍ଟ୍ରାଲ ସହିତ କମ୍ପେୟାର କରିଦେବ ନାହିଁ କି ତମେ RWA ପଢେଇଛି ଏତିକି, ଏଇଟା କରିଛି। କହିବେ କି ଆମକୁ ବି ଦେଖ କି ଆମେ ଏବେ ଇନିସିଆଲି ଷ୍ଟାର୍ଟ ହେଇଛୁ, ହେଲା କି ନାହିଁ? ତ ଆମେ ଯେତିକି କ୍ୟାପେବଲ ଅଛୁ, ଆମେ ସେତିକି କରୁଛୁ। ଆପ୍ଲିକେସନ ଆମେ ଆଉ ଜଣଙ୍କ ଅଣ୍ଡରରୁ ନେଇଛୁ। ଏସବୁ ଜିନିଷ ତମକୁ ବୁଝିବା ପାଇଁ ପଡିବ, ବୁଝିଲା ତ? ତ ଏଇ ବ୍ୟାଚ୍ ଏବେ ଯୋଉଟା 599 ଥିଲା ପିଲାମାନେ, ହେଲା ତ? ଏଇଟା ନେଇକି ଆସିବାର ମାନେ ମୁଁ 599 ଆମେ ବିକିବା ପାଇଁ ଚାହୁଁନାହୁଁ। ଏବେ ୟାକୁ ଆମେ ବିକ୍ରି କରିବୁ ଜଷ୍ଟ 200 ଟଙ୍କାରେ, ବୁଝିପାରୁଛ ତ? ହୋଲି ପାଇଁ ସ୍ପେଶାଲ, ବୁଝିଲା ତ? ଯୋଉ ପିଲାଙ୍କର ବି ଅସୁବିଧା ଅଛି, ବହୁତ ପିଲା ଏମିତି ଫୋନ କରନ୍ତି କି ସାର୍ ପଇସା ନାହିଁ, ପଇସା ନାହିଁ, ପଇସା ନାହିଁ। ମୁଁ କହୁଛି କି 200 ଟଙ୍କାରେ ପୁରା ବ୍ୟାଚ୍ ପଡ଼ିଦିଅ, ବୁଝିଗଲା ତ? ବାକି ଫାଉଣ୍ଡେସନ ଖାଲି, ଏଠି ପ୍ରାକ୍ଟିସ ସେସନ ଏଡ୍ କରାହବନି, ମକ୍ ଟେଷ୍ଟ ଏଡ୍ କରାହବନି, ଖାଲି ତମକୁ ଫାଉଣ୍ଡେସନଟା ଟୋଟାଲ, ଯେମିତିକି ନେହା ମ୍ୟାମ୍ ପଢଉଛନ୍ତି, ସମୀର, ଚନ୍ଦନ ସାର୍, ସନ୍ଦୀପ, ସୀମା ମ୍ୟାମ୍, ମାନେ କମ୍ପ୍ୟୁଟର ସାର୍, ମୁଁ, ଆଉ ବି ବହୁତ ସାର୍, ଯେମିତିକି ବିକାଶ ସାର୍ ସେତେବେଳେ ଆମ ସହିତ କନେକ୍ଟେଡ ଥିଲେ, ତ ତାଙ୍କର ବି କ୍ଲାସେସ୍ ଅଛି। ତାପରେ ତମେ ରହିଗଲା ଯେତିକି ବି ଏବେ ଯୋଉ ଆଉ କିଏ ଅଛନ୍ତି, ହଁ, ସନ୍ନ୍ୟାସୀ ସାର୍ଙ୍କର ବି କ୍ଲାସେସ୍ ଅଛି, ବୁଝିପାରିଲ ତ? ତ ଯୋଉ ସବୁ ପୁରା ଟିମ୍ ଆମେ ଯୋଉ ଅଛୁ, ପୁରା ଗୋଟେ ଟିମ୍, ବୁଝିପାରିଲ ତ? ସେ ଟିମ୍ ପୁରା 100% ଏଫୋର୍ଟ ଦେଇଛନ୍ତି ଏଇଠି, ବୁଝିପାରିଲ ତ? ସେ ଫାଉଣ୍ଡେସନରେ ତମେ ଯାଇକି ଥରେ ଥରେ ଏଟଲିଷ୍ଟ, 200 ଟଙ୍କା ବହୁତ ବଡ଼ ଜିନିଷ ନୁହେଁ, ବୁଝିପାରିଲ ତ? ଥରେ ଏଟଲିଷ୍ଟ ପରଚେଜ କର 200 ଟଙ୍କାରେ। ଆଉ ମୁଁ କହୁଛି କି ତାକୁ ଯାଇକି ପଢବା ଷ୍ଟାର୍ଟ କର। ଏଠି ଟୋଟାଲ ଫାଉଣ୍ଡେସନ ବେଚ୍ ଅଛି। ଏଠି ବିଲକୁଲ ରେକର୍ଡେଡ, ମାନେ ରେକର୍ଡେଡ ଫର୍ମାଟରେ ହିଁ ସବୁ ଜିନିଷ ଅଛି, ଲାଇଭ ବିଲକୁଲ ନାହିଁ। ତ ତାକୁ ପୁରା ମସ୍ତରେ ପଢ, ବୁଝିପାରୁଛ ତ? ଯଦି ତାର ପରେ ବି ସିଲେକ୍ସନ ହେଲା ନାହିଁ, ଆମକୁ ଫୋନ କରିବ, ସାର୍ ମୁଁ ଫାଉଣ୍ଡେସନ ବେଚ୍ ଏଇଟା ନେଇଥିଲି, ପଢିଥିଲି, ମୋ ପଇସା ୱେଷ୍ଟ ପଳେଇଲା 200 ଟଙ୍କା, ହେଲା କି ନାହିଁ? ମୋ ପଇସା ରିଟର୍ନ କରିଦିଅନ୍ତୁ। ସେତେବେଳେ ତମେ ମୋତେ ଫୋନ କରିବ, ଠିକ ଅଛି ତ? ଆମ ଅଫିସିଆଲ ନମ୍ବରରେ ତମେ କଲ୍ କରିବ। ଏତିକି ଗ୍ୟାରେଣ୍ଟି ପିଲାମାନେ, ୟାଠୁ ବାହାରେ କିଛି ବି ଆସିବ ନାହିଁ, ହେଲା ତ? ଆଉ ଗୋଟେ ରହିଲା, ତମେ ଯଦି ମ୍ୟାଥରେ ୱିକ୍ ଅଛ, ପର୍ଟିକୁଲାର ମ୍ୟାଥରେ ୱିକ୍ ଅଛ ଆଉ ମୋଠୁ ମ୍ୟାଥ ପଢା ପାଇଁ ଚାହୁଁଛ, ତ ଆମର ପାଖାପାଖି 106 କ୍ଲାସେସ୍ ଅଛି, ମାନେ ଗୋଟେ 106ଟା କ୍ଲାସେସ୍ ଅଛି। ସେତିକିରେ ନା ମତେ ଜଣା ଅଛି କି ତମେ ଓଡ଼ିଶାର କିଛି ବି ଏକ୍ଜାମ କ୍ରାକ୍ କରିପାରିବ, ବୁଝିପାରୁଛ ତ? 106 କ୍ଲାସେସ୍ ସବୁ ଚାପ୍ଟର ମିଶିକି, ବୁଝିଲା ତ? ଇଏ ପ୍ରାଇସେସ୍ ଆମେ କେତେ ରଖିଥିଲୁ? 199। ବାକି ୟାକୁ ବି ଏବେ ଆମେ ରିଡ୍ୟୁସ୍ କରିଦେବୁ, ବୁଝିପାରିଲ ତ? ଇଏ ରିଡ୍ୟୁସ୍ ହେଇକି 99 ହେଇଯିବ। 99 ଟଙ୍କାରେ ତମେ କମ୍ପ୍ଲିଟ୍ ମ୍ୟାଥ୍ ମୋ ଠାରୁ ପଢିପାରିବ, କମ୍ପ୍ଲିଟ୍ ମ୍ୟାଥ୍। ବାକି ସେ କୋଉଟା, ସିଏ ବି ରେକର୍ଡେଡ ଫର୍ମାଟରେ ଥିବ, କିଛି ଲାଇଭ୍ ନାହିଁ। ରେକର୍ଡେଡ ଫର୍ମାଟରେ ଦେଖ, ଗୋଟେ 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 ବିଷୟ କମ୍ପ୍ଲିଟ୍ କରି କରି ଚାଲ, ବୁଝିପାରିଲ ତ? ଆଉ ମୁଁ କହୁଛି କି ମୋଟିଭେଟେଡ ରୁହ ବିଲକୁଲ। ଯଦି ମୋଟିଭେଟେଡ ରହିବ ନାହିଁ, ତମେ ଏଇ ସବୁ ଅଲଗା ଡିଷ୍ଟ୍ରାକ୍ସନରେ ରହିବ, ତ ଭେକେନ୍ସି ଆସିବ ଆଉ ପଳେଇବ ପିଲାମାନେ। ଯିଏ ଲାଗି ରହିଛି ତାର ହିଁ ସିଲେକ୍ସନ ହବ, ବୁଝିପାରିଲ କି ନାହିଁ? ତ ପିଲାମାନେ ରହିଲି, ନମସ୍କାର। ମୋଟିଭେଟେଡ ରୁହ। ମୋ ମେନ୍ ଜିନିଷ ହେଲା କି ମୋଟିଭେସନ, ବୁଝିପାରିଲ ତ? କି ତମେ ମୋଟିଭେଟେଡ ଆଉ ଡିସିପ୍ଲିନ ମେଣ୍ଟେନ କର, ମୋର ହବ, ହେଲା ତ? ଯାହା ହେଇଗଲେ ବି ମୁଁ କରିପାରିବି, ଏମିତି ଜିନିଷ ମାଇଣ୍ଡରେ ରଖ, ଠିକ ଅଛି? ରହିଲି, ନମସ୍କାର।
ଜୟ ହିନ୍ଦ।